ଯଦି ତୁମେ ନିଜ ମନର ବିଚଳନ ବା ଡିଷ୍ଟ୍ରାକ୍ସନକୁ ଜିତିପାରିବ ନାହିଁ, ତେବେ ସେହି ଡିଷ୍ଟ୍ରାକ୍ସନ ତୁମ ସ୍ୱପ୍ନକୁ ତୁମଠାରୁ ଦୂରକୁ ନେଇଯିବ। ମନକୁ ଜିତିବା ହେଉଛି ସବୁଠାରୁ ବଡ଼ ବିଜୟ ଏବଂ ସେହି ବିଜୟ ତୁମକୁ ଲକ୍ଷ୍ୟରେ ପହଞ୍ଚାଇଦେବ। ଆଜିର ଦିନରେ ଆମେ ଅନେକ ପ୍ରକାର ଡିଷ୍ଟ୍ରାକ୍ସନ ଘେରି ରହୁଛୁ। ମୋବାଇଲ ଫୋନ୍, ସୋସିଆଲ ମିଡ଼ିଆ, ଅନାବଶ୍ୟକ କଥାବାର୍ତ୍ତା, ଆଳସ୍ୟ ଓ ଅନୁଶାସନର ଅଭାବ, ଏହିସବୁ ଆମକୁ ଆମର ମୂଳ ଲକ୍ଷ୍ୟଠାରୁ ଦୂରକୁ ନେଇଯାଏ। ଆମେ ବହୁତ ସମୟ ଭାବୁ ଯେ ଆଜି ନୁହେଁ, କାଲିଠାରୁ ଆରମ୍ଭ କରିବି। କିନ୍ତୁ ଏହି ଛୋଟ ଛୋଟ ଅଭ୍ୟାସ ଆମର ସ୍ୱପ୍ନକୁ ଦିନକୁ ଦିନକୁ ଦୂରକୁ ନେଇଯାଏ। ଯଦି ଆପଣ ଜୀବନରେ ସଫଳତା ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ନିଜ ସମୟର ମୂଲ୍ୟ ବୁଝିବାକୁ ପଡ଼ିବ। ଯେଉଁ କାମଗୁଡ଼ିକ ଆପଣଙ୍କ ଲକ୍ଷ୍ୟକୁ ସମର୍ଥନ କରେ ନାହିଁ, ସେଗୁଡ଼ିକୁ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ। ମନକୁ ନିୟନ୍ତ୍ରଣ କରିବା ଓ ଲକ୍ଷ୍ୟ ଉପରେ ଧ୍ୟାନ ଦେବା, ଏହା ହେଉଛି ସଫଳ ଲୋକଙ୍କର ପ୍ରଥମ ଗୁଣ। ସବୁଠାରୁ ମୁଖ୍ୟ କଥା ହେଉଛି, ଆପଣଙ୍କ ଜୀବନକୁ ଅନ୍ୟ କେହି ନୁହେଁ, ଆପଣ ନିଜେ ଗଢ଼ନ୍ତି। ଆପଣ ଯଦି ଡିଷ୍ଟ୍ରାକ୍ସନକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣ ନିଜ ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରିପାରିବେ। କିନ୍ତୁ ଆପଣ ସେଥିରେ ଅସାବଧାନ ରହିବେ, ତେବେ ସେହି ଡିଷ୍ଟ୍ରାକ୍ସନ ଆପଣଙ୍କ ସ୍ୱପ୍ନକୁ ଧୀରେ ଧୀରେ ଭାଙ୍ଗିଦେବ। ସେଥିପାଇଁ ଆଜିଠାରୁ ନିଜକୁ ପଚାରନ୍ତୁ, ମୁଁ କ'ଣ ମୋ ଲକ୍ଷ୍ୟ ପାଇଁ କାମ କରୁଛି ନା ମୋର ଡିଷ୍ଟ୍ରାକ୍ସନ ପାଇଁ ସମୟ ନଷ୍ଟ କରୁଛି? ଯେଉଁଦିନ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ସେଇଦିନଠାରୁ ଆପଣଙ୍କ ସଫଳତାର ଯାତ୍ରା ଆରମ୍ଭ ହେବ।